ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଚଳିତ ମାସ 18 ତାରିଖ ଦିନ ଢେଙ୍କାନାଳରୁ ବାଲେଶ୍ୱର ଯାଉଥିବା ଗୋଟିଏ ଅଣ୍ଡା ବୋଝେଇ ଟ୍ରକକୁ ଦୁର୍ବୃତ୍ତମାନେ 16 ନମ୍ବର ଜାତୀୟ ରାଜପଥ ପଣପଣାଠାରେ ଗାଡ଼ି ସହ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଏହି ଘଟଣାରେ ଖନ୍ତାପଡ଼ା ପୋଲିସ ଗଭୀରତାର ସହ ତଦନ୍ତ ଆରମ୍ଭ କରିଥିଲେ। ସେହିଦିନ ଅପହରଣର କିଛି ଘଣ୍ଟା ପରେ ସୋର ଥାନା ମଙ୍ଗଳପୁରର ଏକ ଜଙ୍ଗଲରୁ ଅଣ୍ଡା ଟ୍ରକରୁ ଡ୍ରାଇଭରକୁ ହାତଗୋଡ଼ ବନ୍ଧା ଅବସ୍ଥାରେ ସୋର ପୋଲିସ ଉଦ୍ଧାର କରିଥିଲା। ଏହି ଘଟଣାରେ ବାଲେଶ୍ୱର ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଖନ୍ତାପଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏଥିରେ ସମ୍ପୃକ୍ତ ଥିବା 8 ଜଣ ଅଭିଯୁକ୍ତ ମଧ୍ୟରୁ 5 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ତାଙ୍କ ପାଖରୁ ଗୋଟିଏ ବାଇକ୍, ୱାଗନର କାର୍ ସହିତ ଅଣ୍ଡା ଗାଡ଼ିକୁ ଜବତ କରିଛି। ଏହି 5 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଛିନତାଇ, ଲୁଟ୍, ଅପହରଣ ଆଦି ମାମଲା ଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ନମ୍ବର 16/20। ତାପରେ ତା ନେକ୍ସଟ ଡେଟ୍ରେ 24/1ରେ ପୁଣି ଆଉ ଗୋଟେ କେସ୍ ହେଇଛି 24/1/2020ରେ ସିମୁଳିଆ ଥାନାରେ। ସେଟା ବି ଗୋଟେ ଅଶୋକ ଲେଲାଣ୍ଡ ପିକଅପ୍, ସେଟା ବି ହାଇଜାକ୍ କରାହେଇଛି। ସେଟା ଏମ୍ଟି ଭେହିକିଲ ଥିଲା, ଗାଡି ବାଲେଶ୍ୱରରୁ ଯାଜପୁର ସାଇଡ୍ ଫେରୁଥିଲା, ସେ ଗାଡି ଯାଇଛି। ନେକ୍ସଟ ଆମର ଏଇ ଖନ୍ତାପଡ଼ା କେସ୍ 16 64 ନମ୍ବର କେସ୍ରେ ଇନଭଲ୍ଭ ଯୋଉ ଅଣ୍ଡା ଗାଡି ଅଶୋକ ଲେଲାଣ୍ଡ ପିକଅପ୍, ଏଇ ତଦନ୍ତରୁ ଆମେ ଯାହା ଜାଣୁଛୁ ଯେ ସେଟା ରାଜବ୍ରହ୍ମପୁରର ଜଣେ ରାଜେନ୍ଦ୍ର ଭୂୟାଁ ବୋଲି ଅଛନ୍ତି ଉଡ୍ ସ୍ମଗଲର, ତାଙ୍କୁ ଏମାନେ ନେଇକି ସବୁ ଗାଡି ସପ୍ଲାଇ କରନ୍ତି। ସେ ପ୍ରିଫର କରନ୍ତି ଅଶୋକ ଲେଲାଣ୍ଡ ଗାଡି ନେବା ପାଇଁ। ତେଣୁ ତିନି ତିନିଟା ଅଶୋକ ଲେଲାଣ୍ଡ ଗାଡି ତାଙ୍କ ପାଖକୁ ଯାଇଛି ବୋଲି ଆମର ଯାହା ଏବେ ତଦନ୍ତରୁ ଆମେ ଜାଣୁଛୁ। କିନ୍ତୁ ସେଥିରୁ ଗୋଟେ ଗାଡି, ଏ ଗାଡିଟା ଆମର ମିଳିଯାଇଛି, ଖନ୍ତାପଡ଼ାର 64 ନମ୍ବର କେସ୍ର ପିକଅପ୍ ଗାଡି ତାଙ୍କ ପାଖରୁ ରିକଭରି ହେଇଛି। ତା ପୂର୍ବରୁ ସେ ଆଉ ଗୋଟେ ଗାଡି ଉଡ୍ ସ୍ମଗଲିଂରେ ୟୁଜ୍ କରୁଥିଲେ, ଯୋଉଟା କି କୁଲଡିଆ ରେଞ୍ଜରେ ସିଜ୍ ହେଇଛି। ଆଉ ସେଟା ବୈଶିଙ୍ଗା ଥାନାର ଯୋଉ ଗଡରେଜ ଫର୍ଣ୍ଣିଚର ଆଣୁଥିଲା ଯୋଉ ଗାଡି, ସେ ଗାଡି ବୋଲି ଆମେ ଜାଣୁଛୁ। କିନ୍ତୁ ସିମୁଳିଆର ଯୋଉ ଗାଡିଟା ଯାଇଛି ଅଶୋକ ଲେଲାଣ୍ଡ ପିକଅପ୍, ତାର ଏପର୍ଯ୍ୟନ୍ତ ପତା ମିଳିନି। କିନ୍ତୁ ଆମେ ଯାହା ଭାବୁଛୁ ସେ ନିଶ୍ଚୟ ପତା ମିଳିଯିବ। ଆଉ ଖନ୍ତାପଡ଼ା ଥାନାକୁ ଛାଡିକି ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ବି ଗୋଟେ ରବରି କେସ୍ରେ ଏମାନେ ଇନଭଲଭ ଅଛନ୍ତି। ସେ କେସ୍ରେ ସେମାନେ କ୍ୟାସ୍ ସ୍ନାଚ୍ କରିଥିଲେ ଆଉ ସେ ଆକ୍ୟୁଜ ବି ଧରା ହେଇଛନ୍ତି। ଟୋଟାଲ ଆମର ଇଏ 5 ଜଣ ଆକ୍ୟୁଜ ଧରା ହେଇଛନ୍ତି। ଆଉ ଅନ୍ୟ 3 ଜଣ ଆକ୍ୟୁଜକୁ ବି ଆମେ ଭାବୁଛୁ ଯେ ଯଥାଶୀଘ୍ର ଧରାହବ। ଅନ୍ୟ ଅନ୍ୟ କେସ୍ରେ ବି ତାଙ୍କର ଇନଭଲଭମେଣ୍ଟ ଅଛି, ଯୋଉଟା କି ଶୀଘ୍ର ଆମେ ଜାଣିପାରିବୁ ବୋଲି ଭାବୁଛୁ। ଆଉ ତାକୁ ଏମାନେ ଧରା ହେଲା ଫଳରେ ଆମେ ଭାବୁଛୁ ଯେ ଏନ୍ଏଚ୍ ରେ ବର୍ତ୍ତମାନ ଆଟଲିଷ୍ଟ ଟିକେ ଶାନ୍ତ ରହିବ।
ମୁଖ୍ୟ ଅଭିଯୁକ୍ତ ଧରା ହେଇଛି?
ଏଥିରେ ମୁଖ୍ୟ ତ ସମସ୍ତେ ମୁଖ୍ୟ। ଏ ଗ୍ୟାଙ୍ଗରେ ସବୁ ଯାକ ଭେଟରାନ, କେହି କାହାକୁ କମ ନୁହନ୍ତି। କିନ୍ତୁ ଅନ୍ୟ ଯୋଉମାନଙ୍କ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଆମେ ଏବେ ଦେଇପାରିବୁନୁ, କାରଣ ସେମାନେ ଧରା ପଡିନାହାନ୍ତି। କିନ୍ତୁ ଏମାନେ ସମସ୍ତେ ଭେଟରାନ।
ସାର୍, ଏମାନଙ୍କର ବାହିର ରାଜ୍ୟ ପ୍ରତି ରହିଛି କି ଏମାନଙ୍କ କିଛି ଲିଙ୍କ ଅଛି?
ନାଇଁ, ୟାଙ୍କର ଲିଙ୍କ ଏପର୍ଯ୍ୟନ୍ତ ଜଣା ପଡିନି। କିନ୍ତୁ ମେନଲି ଏ ତିନିଟା ଗାଡି ୟୁଜ କରୁଛନ୍ତି। ଗୋଟେ ୱାଗନର ୟୁଜ ହଉଛି ସିଲଭର କଲରର, ରେଡ୍ କଲର ଗୋଟେ ଅଲ୍ଟୋ ଗାଡି ୟୁଜ ହଉଛି, ଆଉ ଗୋଟେ ଇଣ୍ଡିଗୋ ଗାଡି ହ୍ୱାଇଟ କଲର ୟୁଜ ହଉଛି। ଏଇ ତିନିଟା ଗାଡିରେ ଏମାନେ ଯାଆନ୍ତି, ଦିନରେ ବି କରନ୍ତି, ରାତିରେ ବି କରନ୍ତି, ଯେତେବେଳେ ସେ
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।